କଟକ ଜିଲ୍ଲା ନିଆଳି ସଂରକ୍ଷିତ ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ହେଲେ ବିଜେଡି ଏବଂ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ପ୍ରାର୍ଥୀ ଘୋଷଣା ବିଳମ୍ବକୁ ନେଇ କ'ଣ ରହିଛି ଭୋଟରଙ୍କ ମୁଡ୍, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଉମେଶ ମଲ୍ଲିକ।
ନିଆଳି ସସ୍ପେନ୍ସ। କଟକ ଜିଲ୍ଲା ନିଆଳି ସଂରକ୍ଷିତ ବିଧାନସଭା ଆସନ ପାଇଁ ଦୁଇ ଦଳ ଏପର୍ଯ୍ୟନ୍ତ ତାଙ୍କ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବିଜେଡି ବିଜେପି ଦୁଇ ଦଳ ଟିକେଟ୍ ଘୋଷଣା କରିବାରେ ବିଳମ୍ବ ହୋଇଛି। ତେବେ ଆରି ଭିତରେ କଂଗ୍ରେସ ଦଳ ମହିଳା ପ୍ରାର୍ଥୀ ଘୋଷଣା କରିଛି ଏବଂ ମହିଳା କାର୍ଡ଼ ମଧ୍ୟ ଖେଳିଛି। ତେବେ ଦେଖାଯାଉ, ଆମେ ଯେଉଁ ନିଆଳି ଅଞ୍ଚଳ ଯେଉଁ ଅଛନ୍ତି, ଯେଉଁ ଚାହା ଦୋକାନ ଅଛି, ନିଆଳି ପ୍ରମୁଖ ବଜାର ଯେଉଁ ଅଛି, ସେଠାରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, କର୍ମୀ ଅଛନ୍ତି, ଭୋଟର ଅଛନ୍ତି, ସାଧାରଣ ବର୍ଗ ଲୋକ ଅଛନ୍ତି। ତ ସିଧା ସେମାନଙ୍କ ସହିତ ଆଲୋଚନା କରିବା ନିଆଳିରେ କାହିଁକି ବିଳମ୍ବ ଘଟୁଛି, ଆର କାରଣ କ'ଣ ଏବଂ କ'ଣ ଚାହୁଁଛନ୍ତି ଭୋଟର।
2004 ମସିହା ପରେ ଏସବୁର ଅବ୍ୟବସ୍ଥା ଘଟିଛି। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବାରେ, ନିଆଳିକି ପ୍ରାଧାନ୍ୟ ଦେବାରେ ବା ନିଆଳି ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ଦେବାରେ ବା ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇକରି ବିଧାନସଭା ତଥା ବିଭିନ୍ନ ଫୋରମରେ ଉପସ୍ଥାପନ କରିବାରେ ବିଫଳ ହେଇଛି। ପୂର୍ବରୁ ତା ନଥିଲା। ପୂର୍ବରୁ ଜନସାଧାରଣ ଜାଣିଥିଲେ କିଏ କ୍ୟାଣ୍ଡିଡେଟ୍ ହେବ, କାରଣ ତାର ସଂଗଠନ ଥିଲା। 2004 ମସିହା ପରେ ସେ ସଂଗଠନ ନାହିଁ, କେବଳ ଏଣୁ ତେଣୁ କିଛି କ୍ୟାଣ୍ଡିଡେଟ୍ ଆଣିକିରି ଲୋକଙ୍କ ଉପରେ ନଦୀ ଦେବାର ଫଳ।
ଇଏ ହେଉଛି 15-20 ବର୍ଷ ହେଲା ବିଜେଡ଼ିର ଗଡ଼। ଇଏ ଆମେ ହେଉଛୁ ବିଜେଡ଼ି କର୍ମୀ। ଆମେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛୁ। ଆଉ ଇତିମଧ୍ୟରେ ଆମେ ଏଠି ବିଜେଡ଼ି କ୍ୟାଣ୍ଡିଡେଟ୍ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, କିନ୍ତୁ ତା ଅର୍ଗାନାଇଜେସନ୍ ସେ ଠିକ୍ ରଖିନାହାନ୍ତି ଯେଉଁ ବିଜେଡ଼ି ଦଳର ଇଏ। କିନ୍ତୁ ଆମେ ବିଜେଡ଼ିକୁ ସ୍ୱାଗତ କରୁଛୁ, ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛୁ। ଆମ ନବୀନ ପଟ୍ଟନାୟକ ସ୍ୱାଗତ ଦରକାର। ଆମେ ଲୋକାଲ ଲୋକଙ୍କୁ ଚାହୁଁଛୁ, ଯାହାକୁ ଜାଣିଛୁ, ରାତି ଅଧରେ ପାହାନ୍ତାରେ ସେ ନିଆଳିରେ ଥିଲେ ତାଙ୍କ ପାଖରେ ପହଞ୍ଚି ପାରିବୁ, ସିଏ ଆମ ପାଖରେ ପହଞ୍ଚି ପାରିବେ। ଆମର ସେଇ ପ୍ରକାର ML ticket ଯାହାକୁ ନବୀନ ସରକାର ଦିଅନ୍ତୁ।
କ୍ୟାଣ୍ଡିଡେଟ୍ ଆମର ନୂଆ ନୂଆ ମୁହଁ ଦରକାର, ନିଆଳି ପରିବର୍ତ୍ତନ ହେବା ଦରକାର। ଆମେ ଚାହୁଁଛୁ ନିଆଳିରେ ଆର୍ତ ବାବୁ MLA ହେଲେ ବହୁତ ଭଲ, ଆମେ ଖୁସିରେ ରୁହନ୍ତୁ।
ଆମେମାନେ ଚାହୁଁଛୁ, ବର୍ତ୍ତମାନ ଭୋଟ ହେଉଛି ନବୀନ ପଟ୍ଟନାୟକଙ୍କ ନାଁରେ। ଆମେ ଚାହୁଁଛୁ ନିଆଳିରେ ଗୋଟେ ପରିବର୍ତ୍ତନ ଦରକାର। କେହି ନୂଆ ଲୋକ ଆସନ୍ତୁ, ନିଆଳିର ଲୋକ ଆସନ୍ତୁ, ନିଆଳିର ଯିଏ ନିଆଳିର ସୁଖ ଦୁଃଖରେ ସେ ସାମିଲ ହୋଇପାରିବେ। ବର୍ତ୍ତମାନ ନିଆଳିରେ ବହୁତ ସମସ୍ୟା ଅଛି। ନିଆଳିରେ ଗୋଟେ ବସ୍ ଷ୍ଟାଣ୍ଡ ଅଛି, କିନ୍ତୁ ତାର ଲୋକଙ୍କ ପାଇଁ, ଯାତ୍ରୀଙ୍କ ପାଇଁ କିଛି ସୁବିଧା ନାହିଁ।
କେଉଁ ଭଳିଆ କ୍ୟାଣ୍ଡିଡେଟ୍ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯିଏ ନିଆଳିର ବାସିନ୍ଦା ହେଇଥିବେ, ପାଖର ଲୋକ ହେଇଥିବେ, ଯିଏ ଆମେ ରାତି ପାଇଲେ କି ଭଲ ମନ୍ଦରେ ତାଙ୍କ ପାଖରେ।
ନିଆଳିରୁ ଭିଡ଼ିଓଗ୍ରାଫର ଦେବତ ରାୟଙ୍କ ସହିତ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।